ସ୍ଥିତାବସ୍ଥା ବଜାୟ ରଖିବ କି ବିଜେଡି? ବିଜେପିକୁ ପୂର୍ବାପେକ୍ଷା ମିଳିବ କି ଅଧିକ ଭୋଟ? କଂଗ୍ରେସ ତାର ପକେଟ ଭୋଟ ବଜାୟ ରଖିପାରିବ ତ? ଝାରସୁଗୁଡ଼ା ଭୋଟ ସରିବା ପରେ ଏସବୁ ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା। ଉପନିର୍ବାଚନରେ 79.21% ମତଦାନ ହୋଇଛି। 2019 ନିର୍ବାଚନରେ ବିଜେଡିକୁ 98,256, ବିଜେପିକୁ 52,687 ଏବଂ କଂଗ୍ରେସକୁ ମିଳିଥିଲା 18,695 ଖଣ୍ଡ ଭୋଟ। 45,569 ଭୋଟ ବ୍ୟବଧାନରେ ବାଜି ମାରିଥିଲା ବିଜେଡି। ତେବେ ଏହି ଉପନିର୍ବାଚନର ଫଳାଫଳ ସଂକେତ ଦେବ କେଉଁ ଦଳର ପଲ୍ଲା ଭାରି ଅଛି, କେଉଁ ଦଳ ବଢ଼ୁଛି ଆଉ କେଉଁ ଦଳ ଦୁର୍ବଳ ହେଉଛି। ଫଳାଫଳ ଦିନକ ପରେ ଜଣାପଡ଼ିବ। ତା ପୂର୍ବରୁ ସବୁ ଦଳ ଭୋଟ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ପ୍ରଚାରକୁ ଆଦୌ ଯାଇନଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆକଳନ କରିଛନ୍ତି ଯେ ବିଜେଡି 50,000 ଭୋଟରେ ଜିତିବ। ତେବେ ଗ୍ରାଉଣ୍ଡରେ ଥିବା ବିଜେଡିର ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଗତଥର ମାର୍ଜିନରୁ ଯଦି 10-20% ଏପଟ ସେପଟ ହୁଏ, ତାକୁ ଧରାଯିବ ନାହିଁ।
ବିଜେଡି 50,000ରୁ ଅଧିକା ଭୋଟ ପାଇବ। ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ସମସ୍ତେ ତାକୁ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। 50,000ରୁ ଅଧିକା ଭୋଟରେ ସେ ଜିତିକି ଆସିବ।
ସେ କଥାରେ ମୁଁ ସେ ଗୋଲକ ଧନ୍ଦାରେ ମୁଁ ପଶିବାକୁ ଚାହେଁନି। ବିପୁଳ ବିଜୟ ହେବ, ଜନାଦେଶ ଆମେ ପାଇବୁ, ଲୋକଙ୍କ ଆଶୀର୍ବାଦ ମିଳିବ। କମିବା ବେଶିବା ସାଙ୍ଗରେ ଉଣା ଅଧିକ 10-20% ଏପଟ ସେପଟ ଯଦି ହୁଏ, ସେଇଟା କ'ଣ କାଲକୁଲେସନ୍ କରାଯାଏ? ତେଣୁ ଜେନେରାଲ ଟ୍ରେଣ୍ଡରେ ଯେଉଁମାନେ, ମୁଁ କହୁନି, ଯେଉଁମାନେ ପଲିଟିକାଲ ଆନାଲିଷ୍ଟ କହୁଛନ୍ତି ଯେ 30,000ରୁ ଯଦି ଅଧିକା ହେଲା ବି ଏଇଟା ବିପୁଳ।
ବିଜେପିରେ ମଧ୍ୟ ସମାନ ସ୍ଥିତି। ମୁଖପାତ୍ର ଦିଲୀପ ମଲ୍ଲିକ କହିଛନ୍ତି, ଝାରସୁଗୁଡ଼ାରେ ସରକାର ବିରୋଧରେ ମାହୋଲ ରହିଛି, ତେଣୁ ବିଜେପି ନିଶ୍ଚିତ ଜିତିବ। ସେପଟେ ଗ୍ରାଉଣ୍ଡରେ ପ୍ରଚାର କରିଥିବା ବିଜେପି ବିଧାୟକ କୁସୁମ ଟେଟେଙ୍କ ଆକଳନ, ଦଳର ଜିତିବା ଚାନ୍ସ ଅଛି, ନହେଲେ ଦ୍ୱିତୀୟ ସ୍ଥାନରେ ରହିବ। ଗତ ନିର୍ବାଚନରେ 52,000 ଭୋଟ ମିଳିଥିଲା, ଏଥର 60ରୁ 70 ହଜାର ଭୋଟ ମିଳିବ ବୋଲି ସେ କହିଛନ୍ତି।
କେତେ ଭୋଟରେ ବିଜୟୀ ହେବ ସେ କଥା ନିଶ୍ଚିତ ଭାବରେ ସେଦିନ ପ୍ରମାଣିତ ହେବ। ଆମେ ଆସେସମେଣ୍ଟ ହେଇଛି, ଆସେସମେଣ୍ଟରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ଭାରତୀୟ ଜନତା ପାର୍ଟି ସେଠି ବିପୁଳ ବିଜୟ ଲାଭ କରିବ।
ହଁ, ସେକେଣ୍ଡ ପୋଜିସନ୍ ତ ନିଶ୍ଚୟ ରହିମୁ, କିନ୍ତୁ ଏକ ନମ୍ବର ବି ହେଇପାରୁ। ଗତ ଥର ଏଇ 52 ଭିତରେ ଥିଲା, 52,000 ଭିତରେ, ତ ଏଥର କିଛି ନେଲେ ବି 60-70 ହଜାର ଭିତରେ ଆସିପାରେ।
ସେପଟେ ଝାରସୁଗୁଡ଼ାରେ କ୍ୟାମ୍ପ କରିଥିବା ପିସି ସଭାପତି କହିଛନ୍ତି, ଏଥର ତ୍ରିମୁଖୀ ଲଢ଼େଇ ହୋଇଛି, କଂଗ୍ରେସ ନିଶ୍ଚିତ ଜିତିବ, ଭୋଟ ପ୍ରତିଶତ ମଧ୍ୟ ବଢ଼ିବ।
ଯେଉଁ ନିର୍ବାଚନ ହେଉଛି, ଯେଉଁ ସହଜରେ ହେଇଯାଉଥିଲା ବୋଲି ଭାବୁଥିଲେ, ଏଇ ନିର୍ବାଚନ ସହଜ ନୁହେଁ। ତ୍ରିମୁଖୀ ଲଢ଼େଇ ହେଇଛି। ଜିତିବା ହାରିବା ବହୁତ କମ୍ରେ ହେବ, ବ୍ୟବଧାନ ବଢ଼ିବା କଥା ନିଶ୍ଚିତ ଭାବରେ, ଭୋଟ ପରସେଣ୍ଟେଜ ନିଶ୍ଚିତ ଭାବରେ ବଢ଼ିବା କଥା।
ସେ ବିଜେପି କହୁଛି ମୁଁ ଜିତିଛି, ବିଜେଡି କହୁଛି 60-70 ହଜାର ଭୋଟ ଜିତିବ, ମୁଁ କହୁଛି 2,000 3,000 ଭୋଟରେ ଆମେ ଜିତିବୁ। କଂଗ୍ରେସ ନମ୍ବର 1, ବିଜେଡି ନମ୍ବର 2 ଆଉ ବିଜେପି ନମ୍ବର 3।
ଦିନକ ପରେ ଆସିବ ଝାରସୁଗୁଡ଼ା ରେଜଲ୍ଟ। ନବ ଦାସ ହତ୍ୟା ପରେ ବିଜେଡିର ଅନୁକମ୍ପା କାର୍ଡ, ଶାସକ ଦଳର ବଡ଼ ସଂଗଠନ, ଦିବଙ୍ଗତ ନବ ଦାସଙ୍କ ଶକ୍ତି, ନବୀନ ନିଜେ ପ୍ରଚାର କରିବା, ଅଗ୍ରିଆ ସମାଜ ଏବଂ କେନ୍ଦୁପତ୍ର ତୋଳାଳିଙ୍କ ଲାଗି ପ୍ୟାକେଜ ଘୋଷଣା କରିବା ସତ୍ତ୍ୱେ ବି ଯଦି ଭୋଟ ବ୍ୟବଧାନ 45,000ରୁ କମେ, ତାହେଲେ ବିଜେଡିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଜଗଦୀଶ ଦାସ ଏବଂ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।